ଜାଲାନ ପେଟ୍ରୋଲ ପମ୍ପ ପାଖରେ ଯେଉଁ ଗାଡ଼ିରେ ନିଆଁ ଲାଗିଛି, ସେଇଟା କେମିତି ଲାଗିଲା?
गाड़ी खड़ा था, गैस कटर का काम होता था, गैस कटर का काम खत्म हो गया था, उसके बाद गाड़ी खड़ा था, अपने आप जल गया।
ଏଥିରେ କେହି ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି କି?
नहीं, कोई को कुछ नहीं हुआ।
ଆଉ गाड़ी का भी पोजीशन कैसा है?
गाड़ी का थोड़ा डैमेज हुआ है।
थोड़ा दिखाएंगे तो गाड़ी को। ये ରାଣୀବନ୍ଧ ଜାଲାନ ପେଟ୍ରୋଲ ପମ୍ପ ବିଜୁ ରାଜ୍ୟ ରାଜପଥରେ ଏଠି ଅଶୋକ ଲେଲାଣ୍ଡ ଗାଡ଼ି
अंदर से भी।
OD 14 AB 7826 ଗାଡ଼ିରେ କାମ କରିବା ସମୟରେ ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ଏଥିରେ କେହି ଦୁର୍ଘଟଣାର ଶିକାର ହେଇନଥିଲେ। କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିନଥିଲା, କିଛି ଭାଗ ଜଳିଥିଲା, ତାର ସମ୍ମୁଖ ଭାଗଟା ଜଳିଯାଇଛି। ଆଉ ଗାଡ଼ିର ଯେଉଁ ଡେସ୍କ ବୋର୍ଡ଼ ଅଛି, ଯେଉଁ କେବିନ୍ ଅଛି, ଯେଉଁଥିରେ ଗାଡ଼ି ଡ୍ରାଇଭର ଚଲାଏ, ସେଇଟା ପୁରା ଡ୍ୟାମେଜ୍ ହେଇଯାଇଛି। ଦେଖନ୍ତୁ, ପୁରା ପୋଡ଼ି ପାଉଁଶ ହେଇଯାଇଛି। ଆଉ ଏଥିରେ କେହି ହତାହତ ହେଇନାହାନ୍ତି ବା ସୌଭାଗ୍ୟ ବଶତଃ ଏଥିରେ କେହି ହତାହତ ହେଇନାହାନ୍ତି। ରାସ୍ତା ଉପରେ ଗାଡ଼ିର ଯେଉଁ ଅବସ୍ଥା ଅଛି, ଆପଣ ଦେଖନ୍ତୁ। ସିଧାସଳଖ ରାଣୀ ମନ୍ଦିର ଲାଇଭ୍ କରି ଦେଖାଉଛୁ, ଦେଖନ୍ତୁ ସାର୍। ଆଜି ରାଣୀବନ୍ଧ ଜାଲାନ ନିକଟସ୍ଥ ବିଜୁ ରାଜ୍ୟ ରାଜପଥଠାରେ ଗାଡ଼ିର ମରାମତି ସମୟରେ ଗ୍ୟାସ୍ କଟରରେ ଯେଉଁ ନିଆଁ ପଡ଼ିକି ଗାଡ଼ିର କେବିନ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସୌଭାଗ୍ୟବଶତଃ ସେଠାରେ କାମ କରୁଥିବା ମିସ୍ତ୍ରୀ ଏବଂ ଡ୍ରାଇଭର ଖଲାସି ଅଳ୍ପକେ ବର୍ତ୍ତି ଯାଇଥିଲେ। ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଜରିଆରେ ଦେଖାଉଛୁ। ଗାଡ଼ି ଏଟା ସମ୍ପୂର୍ଣ୍ଣ ଜଳିଯାଇଛି, କ୍ୟାବିନଟା ସମ୍ପୂର୍ଣ୍ଣ ଭାବରେ ଜଳି ଛାଇ ପଡ଼ି ନଷ୍ଟ ହୋଇଯାଇଛି ଏବଂ ଉକ୍ତ ଦୁର୍ଘଟଣାରେ ଡ୍ରାଇଭର, ହେଲପର ଏବଂ ଯେଉଁ କର୍ମଚାରୀମାନେ ଏଠି ମିସ୍ତ୍ରୀମାନେ କାମ କରୁଥିଲେ, ସେମାନେ ବର୍ତ୍ତି ଯାଇଥିବାରୁ ନିଆଁ ପଡ଼ିଲା ପରେ ଏଟା ସମ୍ପୂର୍ଣ୍ଣ କ୍ୟାବିନଟା ଜଳି ପଡ଼ି ନଷ୍ଟ ହେଇଛି। ସୌଭାଗ୍ୟବଶତଃ ଏଥିରେ କେହି ହତାହତ ହେଇନାହାନ୍ତି ଏବଂ ଏଥିରେ ଡ୍ରାଇଭର, ଖଲାସି ଏବଂ ଯେଉଁ କର୍ମଚାରୀମାନେ ଏଠି କାମ କରୁଥିଲେ, ସେମାନେ ବର୍ତ୍ତି ଯାଇଥିଲେ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଧନ୍ୟବାଦ।